ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ଆଣିଦେଇଛି, ତ ଯେଉଁଟାକି ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ବନେଇବା ଫ୍ରାଏଡ୍ ରାଇସ୍। ତ ମୁଁ କୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବନେଇବା, let's start. ଫ୍ରାଏଡ୍ ରାଇସ୍ ବନେଇବାକୁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଟମାଟ ଆଉ ପିଆଜ। ତ ମୁଁ ଏପଟେ କଞ୍ଚା ଲଙ୍କା ବି ନେଇଛି। ଏପଟେ ମୁଁ କିଛି ଅଦା ଆଉ ରସୁଣକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ପ୍ରଥମେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ଜିରା ପକାଇଛି ଆଉ ସେଥିରେ ଏବେ ଅଦା ଆଉ ରସୁଣର ପେଷ୍ଟ ପକାଇଛି। ଏବେ ସେଥିରେ 4ଟାରୁ 5ଟା କଞ୍ଚା ଲଙ୍କାକୁ ଏମିତି ପକାଇ ଦେଇଛି। ଏବେ ସେଥିରେ ମୁଁ ପିଆଜ ପକାଉଛି ଆଉ ତାକୁ ଟିକେ ଏବେ ଭଲରେ ଚଲାଉଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ତକକୁ ପକାଇ ଦେଉଛି। ଟମାଟୋ ଟିକେ ନରମ ହେଇସାରିଲା ପରେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରୁ କାଟିକି ରଖିଥିବା ପରିବା ତକକୁ ପକାଇ ଦେଉଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଉଛି ଆଉ ଏବେ ତାକୁ ଟିକେ ଭଲରେ ଚଲେଇବା ଆଉ ପରିବାକୁ ଟିକେ ସିଝିବାକୁ ଛାଡ଼ିବା। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଉଛି। ଏବେ ସେ ସବୁକୁ ଆମେ ପୁରା ଭଲରେ ଚଲେଇବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଇବା ଆଉ ତାକୁ ଟିକେ ଭଲରେ ଚଲେଇବା। ଏବେ ମୁଁ ସେଥିରେ ଏମିତି ଗୋଟେ ବଡ଼ ଚାମଚ ଭିନେଗାର ବି ପକାଇ ଦେଉଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ତ ଆପଣ ତାକୁ ନିହାତି ପକାଇବେ, ସ୍କିପ୍ ଜମା ବି କରିବେନି। ଏବେ ମୁଁ ସେଥିରେ ଅରୁଆ ଭାତକୁ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ପୁରା ଭଲରେ ଚଲେଇବା, ଯେମିତି ସବୁ ମସଲା ସହିତ ସେଇଟା ପୁରା ଭଲରେ ମିଶିପାରିବ। ଏବେ ଆମ ଫ୍ରାଏଡ୍ ରାଇସ୍ ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ କଚୁମ୍ବର ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।